ହାଏ ଏଭ୍ରିବଡି, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଟପିକ୍ ନେଇ ଆସିଛେ, ଟିଥ୍। ଆଗେ ଆମେ କ'ଣ କରିବା? ବଡ଼ିର ବିଭିନ୍ନ ପ୍ରକାର ପାର୍ଟକୁ, ତୁମର ଅର୍ଗାନ୍ ଯେଉଁ ରହିଛି, ତାକୁ ଆଗେ ପଢ଼ି ସାରିକି ଦେନ୍ ଆମେ ଯିବା ତୁମର କିଛି ସିଷ୍ଟମ୍ ଯିବା। ସବୁ ବିଭିନ୍ନ ପ୍ରକାର ରେସ୍ପିରେଟରୀ ସିଷ୍ଟମ୍ ବା ଡାଇଜେଷ୍ଟ ସିଷ୍ଟମ୍ ବା ରିପ୍ରଡକ୍ଟିଭ୍ ସିଷ୍ଟମ୍, ବିଭିନ୍ନ ପ୍ରକାର ଯେଉଁ ବଡ଼ି ପାର୍ଟରେ ସିଷ୍ଟମ୍ ରହିଛି, ସିଷ୍ଟମ୍କୁ ଯିବା। ଆଗେ ଆମେ ଛୋଟ ଛୋଟ ପାର୍ଟ ଯେଉଁ ରହିଛି, ଆମର ବଡ଼ି ଅର୍ଗାନ୍ ପାର୍ଟ ରହିଛି, ଆଗେ ତାକୁ ସାରିବା। ସିଷ୍ଟମ୍ରେ ପଢ଼ିଲା ବେଳେ ମଧ୍ୟ ଏଗୁଡ଼ା ସବୁ ଆଉ ଏତେ ଡେସ୍କ୍ରାଇବ୍ କରିବି ନାହିଁ, ହେଲା। ଲାଷ୍ଟ ଭିଡ଼ିଓରେ ପିଲାମାନେ ସବୁ କମେଣ୍ଟ କରିଥିଲେ ଯେ ପିକ୍ଚର ଟିକେ ବଡ଼ କରନ୍ତୁ। ମୁଁ ସେଥିପାଇଁ ଯେଉଁ ଛୋଟ ପିକ୍ଚର କିଛି ଲଗେଇ ନାହିଁ, ବଡ଼ ପିକ୍ଚର ଗୋଟେ ଡ୍ର କରିଛି, ଠିକ୍ ଅଛି। ଆଜି ଆମେ କ'ଣ ପଢ଼ିବା? ମାଉଥ୍ର ଆମର ଯେଉଁ ରହୁଛି ଟିଥ୍ ବିଷୟରେ ପଢ଼ିବା, ହେଲା। ପ୍ରଥମେ ମୁଁ କହିବି ତ ଟିଥ୍ ବିଷୟରେ ପଢ଼ିବା ପରେ study of teeth କ'ଣ କୁହାଯାଉଛି? ଅଡେଣ୍ଟୋଲୋଜି, ODENTOLOGY, ହେଲା, ଅଡେଣ୍ଟୋଲୋଜି। ଦେନ୍ ହେଉଛି ଷ୍ଟଡି ଅଫ୍ ଟିଥ୍ କ'ଣ ଗଲା? ଅଡେଣ୍ଟୋଲୋଜି। ଦେନ୍ ହେଉଛି ଆମେ ପଢ଼ିବା ଦାନ୍ତରେ କେତେ ପ୍ରକାର ତୁମର ଟିଥ୍ ରହୁ, ସରି, ପାଟିରେ ଆମର କେତେ ପ୍ରକାର ଟିଥ୍ ରହୁଛି ଏବଂ କେଉଁଠୁ କେତେ ରହୁଛି, ବା ଆମର ଗୋଟେ ପିଲାଦିନେ ତୁମେ ଶୁଣିଥିବ ମିଲ୍କ ଟିଥ୍, କ୍ଷୀର ଦାନ୍ତ ଯେଉଁଟା କହୁଛେ, କେତେ କ'ଣ ରହୁଛି, ତା ବିଷୟରେ ଆମେ ଡିଟେଲ୍ସ ପଢ଼ିବା, ଠିକ୍ ଅଛି। ମୁଁ ଏଠି ଦେଖ, ଦାନ୍ତରେ ଗୋଟେ ତୁମର ପାଟିର ଟୋଟାଲ ଚିତ୍ର ମୁଁ ଗୋଟେ କରିଛି, ହେଲା। ଏଇଟା ଗୋଟେ ତୁମର ସାଇଣ୍ଟିଫିକ୍ ଟର୍ମ ରହୁଛି, ୟା ନାଁ ହେଉଛି maxillary, MAXIBALAR, maxillary jaw, maxillary jaw। ତଳଟା କହୁଛି mandible, MANDIBLE, mandible jaw, ହେଲା। ଏଇଟା ହେଉଛି ଇମୁଭେବୁଲ୍, ଇମୁଭେବୁଲ୍, ଠିକ୍ ଅଛି। ଏଇଟା ମୁଭେବୁଲ୍ ନୁହେଁ, ଏଇଟା ହେଉଛି ତଳଟା ହେଉଛି ମୁଭେବୁଲ୍, ହେଲା। ଜାଣିପାରିଲ? ଉପର ପାଟିଟା ଆମର ଯେଉଁ ରହୁଛି, ଉପର ପାଟିଟାକୁ ଆମେ କ'ଣ କହୁଛେ? ତୁମର ମାକ୍ସିଲାରୀ ଜୋ ବା ଇମୁଭେବୁଲ୍। ଉପରଟା ତୁମର କଥା କହୁଛ, ସପୋଜ ତୁମର କହୁଛି ମୁଭ୍ କେଉଁଟା କରୁଛି? ତଳଟା ମୁଭ୍ କରୁଛି, କିନ୍ତୁ ଉପରଟା ତୁମର ମୁଭେବୁଲ୍ କରୁନାହିଁ। ଦେନ୍ ହେଉଛି ତଳଟା କ'ଣ କହୁଛେ? ମାଣ୍ଡିବୁଲ୍ ଜୋ। ଏଇଟା ହେଉଛି କ'ଣ କରୁଛି? ମୁଭ୍ କରୁଛି, ଠିକ୍ ଅଛି। ଦେନ୍ ଆମେ ଯିବା କେତେ ପ୍ରକାର ଆମର ରହୁଛି ଟିଥ୍ ରହୁଛି। ଦେଖ, ଚାରି ପ୍ରକାର ଆମର ଟିଥ୍ ରହୁଛି, ହେଲା। କ'ଣ କ'ଣ ସେ ବିଷୟରେ ଆମେ ଟିକେ ବର୍ତ୍ତମାନ ଡିସ୍କସନ୍ କରିବା। ପ୍ରଥମତଃ ହେଉଛି ଇନସିଜର, INCISOR, incisor। ଦୁଇରେ ହେଉଛି କେନାଇନ୍, NINE, canine। ତିନି ହେଉଛି ପ୍ରି ମୋଲାର, ଦେନ୍ ଚାରି ହେଉଛି ମୋଲାର, ହେଲା। ଏ ସର୍ଟରେ କେମିତି ମନେ ରଖିବେ? ICPM, incisor, canine, premolar ଆଉ ମୋଲାର, ଠିକ୍ ଅଛି। ଏଇଟା ଆଗେ ଚିତ୍ରଟା ଆମେ ଫାଷ୍ଟ ବୁଝିବା। ମୁଁ ଗୋଟେ ଉପର ଜ ବି ରଖିଛି, ତଳ ଜ ବି ରଖିଛି। ତ ତାକୁ ମୁଁ କ'ଣ କରିଛି? ଲଙ୍ଗିଚୁଡିନାଲ କ୍ରସ୍ ସେକ୍ସନାଲ କରିଛି। ଯେଉଁ ଦେଖ, ଚାରିଟା ପାର୍ଟରେ ବିଭକ୍ତ କରିଛି। ଗୋଟେ ପାର୍ଟରେ ରହୁଛି ଆମର ଆଠଟା। କେଉଁଟାରେ କେତେଟା ରହିଛି ଦେଖ, ଏଠି ଲେଖା ହେଇଛି ଇନସିଜର। ଇନସିଜରରେ କେତେ ରହୁଛି? ଦୁଇଟା। କେନାଇନରେ ଗୋଟେ, ପ୍ରିମୋଲାର ଦୁଇଟା ଆଉ ମୋଲାର ରହୁଛି ତୁମର ତିନିଟା। ଟୋଟାଲ କେତେ ହେଲା? 3, 2, 5, 1, 6, 2, 8। 8 ଇଣ୍ଟୁ 4, 32ଟା। ଏଇଠି ଦେଖ, ଲେଖିଛି ପରମାନେଣ୍ଟ ଡେଣ୍ଟାଲ ଫର୍ମୁଲା କେଉଁଟାରେ କେତେ ରହିଛି। ଏଇଟା ତୁମର ଦେଖ, ଇନସିଜର, କେନାଇନ୍, ପ୍ରିମୋଲାର ଆଉ ମୋଲାର ରହିଛି, ହେଲା। ଏଇ ରେସିଓରେ ରହିଛି। ତୁମର କମ୍ପିଟେଟିଭ୍ ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ ପଚାରିବ ପରମାନେଣ୍ଟ ଡେଣ୍ଟାଲ ଫର୍ମୁଲା 2123। ଆଉ ଗୋଟେ ରହିଛି ଟେମ୍ପୋରାରୀ ଡେଣ୍ଟାଲ ଫର୍ମୁଲା, ହେଲା, ଯେଉଁଟା ତୁମର ଦୁଇଥର ହ୍ୟୁମାନର ଆମର ଟିଥ୍ଟା କ'ଣ ହେଉଛି, ଟୁ ଟାଇମ୍ସ ତୁମର ଆସେ, ହେଲା। ଯେଉଁଥିପାଇଁ ତାକୁ କ'ଣ କୁହାଯାଏ? ଡାଇଫାଇକୋଡଣ୍ଟ। ଗୋଟେ ଟର୍ମ ଲେଖିଦିଅ, ଡାଇଫାଇକୋଡଣ୍ଟ, PHYCO, phycodont, diphycodont। Diphycodont କାହିଁକି କୁହାଯାଏ? ସପୋଜ ପିଲା ଜନ୍ମ ହେଲା ପରେ ତୁମ ଯେଉଁ ପ୍ରଥମ ଯେଉଁ ଦାନ୍ତ ଗୁଡ଼ା ଉଠେ, ସେଗୁଡ଼ା ଯଦି କ'ଣ କରେ, ନଷ୍ଟ ହେଇଯାଏ, ପୁଣି ଆଉ ଥରେ ଦୁଇଥର ଆସେ। ତ ସେ ଟେମ୍ପୋରାରୀ ଡେଣ୍ଟାଲ ଫର୍ମୁଲା କ'ଣ ରହୁଛି? 2123, sorry, 2103।
ଏଠି ଟୋଟାଲ କେତେଟା ଆସୁଛି? ଇଏ ହେଉଛି 20ଟା, ଆମର ପରମାନେଣ୍ଟ ରହୁଛି 32ଟା, ହେଲା। ଏଇଟା ସବୁବେଳେ ମନେ ରଖିବେ। ତୁମର ଏଠି ପ୍ରିମୋଲାର ଆସେ ନାହିଁ, ଯେଉଁଥିପାଇଁ 0 ମୁଁ ଲେଖିଛି, ହେଲା। ଇଏ ରହିଲା ଇନସିଜର, କେନାଇନ୍, ପ୍ରିମୋଲାର, ମୋଲାର, ହେଲା। ଆଉ ଗୋଟେ ଜିନିଷ maximum time competitive question, competitive ଏକ୍ଜାମରେ ପଚାରେ, ତୁମର ହାର୍ଡେଷ୍ଟ ପାର୍ଟ, ବଡ଼ିର ସବୁଠୁ ହାର୍ଡେଷ୍ଟ ବା ଷ୍ଟ୍ରଙ୍ଗେଷ୍ଟ ପାର୍ଟ କହୁଛେ କ'ଣ, କେଉଁଟା କହୁଛେ, କେଉଁ ପାର୍ଟକୁ କହୁଛେ? ଯେଉଁ ଏନାମିଲ୍ ରହିଛି ତାହାକୁ କହୁଛେ। କ'ଣ ପାଇଁ ତୁମେ ସେଇଟା କମେଣ୍ଟରେ ମୋତେ ଜଣାଇବ, ଠିକ୍ ଅଛି। ତୁମର hardest and strongest part human ବଡ଼ିର କ'ଣ କହୁଛେ? ଏନାମେଲ୍ କହୁଛେ, ହେଲା। ଏନାମେଲ୍ ହେଉଛି ତୁମର ହେଉଛି ଏଇଥିପାଇଁ ତୁମର ଷ୍ଟ୍ରଙ୍ଗେଷ୍ଟ ପାର୍ଟ କହୁଛେ ତାକୁ ବା ହାର୍ଡେଷ୍ଟ ପାର୍ଟ କହୁଛେ। ସେଥିରେ କହୁଛି କ'ଣ? ଆବସେନ୍ସ ଅଫ୍ ୱାଟର। ଆମର ଇଏ ଆବସେଣ୍ଟ, ଯେହେତୁ ୱାଟର ଆବସେଣ୍ଟ ରହୁଛି, ସେଥିପାଇଁ ସେଇଟା ହେଉଛି ଷ୍ଟ୍ରଙ୍ଗେଷ୍ଟ ଆଉ ହାର୍ଡେଷ୍ଟ ପାର୍ଟ, ଠିକ୍ ଅଛି। ଦେନ୍ ଆଉ ଗୋଟେ ଜିନିଷ, ହାତୀର ଦେଖିଥିବ ବଡ଼ ବଡ଼ ଦାନ୍ତ ଦୁଇଟା ବାହାରେ ବାହାରୁଥିବ, ସେ ଦାନ୍ତର ତାର ନାଁ ହେଉଛି କ'ଣ? କ'ଣ ଲେ? ଇନସିଜର, ହେଲା। ଇନସିଜର ଏକ୍ଜାମରେ ମ୍ୟାକ୍ସିମମ୍ ଟାଇମ୍ ପଚାରେ, ମନେ ରଖିଥିବ। ତାହେଲେ ପରମାନେଣ୍ଟ ଡେଣ୍ଟାଲ ଫର୍ମୁଲା ମନେ ରହିଲା କେତେ? 2123। ଟୋଟାଲ ହେଉଛି କେତେ? 32ଟା। ଟେମ୍ପୋରାରୀ ଡେଣ୍ଟାଲ ଫର୍ମୁଲା କ'ଣ ହେଲା? 2103। ଟୋଟାଲ ହେଉଛି 20ଟା, ହେଲା। ଦେନ୍ ହେଉଛି ତୁମର ଏଇଠି ଗୋଟେ ମୁଁ କହିବି ୱିଜଡମ୍ ଟିଥ୍ ଲାଷ୍ଟରେ ଗୋଟେ ରହୁଛି, ଲାଷ୍ଟରେ ଉଠେ ତୁମର 22ରୁ 24 ବର୍ଷ ବୟସରେ ଉଠେ, ତାର ନାଁ ହେଉଛି ୱିଜଡମ୍ ଟିଥ୍, ହେଲା। ୱିଜଡମ୍ ଟିଥ୍ ହେଉଛି ଏଇଟା ହେଉଛି ତୁମର ଭେଷ୍ଟିଜିଆଲ ଅର୍ଗାନ ବି ମଧ୍ୟ ତାକୁ କହୁଛେ। Vestigial organ, vestigial organ, vestigial organ କାହିଁକି କହୁଛେ? ତାର କିଛି କାମ ନାହିଁ, ନନ୍ ଫଙ୍କସନାଲ। ସପୋଜ ବଡ଼ିର ହେଉଛି ଆପେଣ୍ଡିକ୍ସ ପାର୍ଟଟା କହିବି ତ ଆପେଣ୍ଡିକ୍ସ ପାର୍ଟଟା ହେଉଛି କ'ଣ ହେଉଛି? ତୁମର ଯେଉଁ ରହିଛି କଲନରେ ରହିଛି ତୁମର, ସେଇଟା ଭେଷ୍ଟିଜିଆଲ ଅର୍ଗାନ କହୁଛେ କାହିଁ? ତାର କିଛି ବଡ଼ିରେ କାମ ନାହିଁ। ସେଇଟା ତୁମର ଜଣଙ୍କର ଶୁଣିଥିବ, ତୁମର ଆପେଣ୍ଡିକ୍ସ ସାଇଡ଼୍ ଅପରେସନ୍ ହୁଏ। କାହିଁକି ହୁଏ? ତୁମର ତୁମେ ତେଲ ମସଲା ଯଦି ଖାଦ୍ୟ ଯେଉଁ ଖାଇଲ, ତା ଭିତରେ ଆସ୍ତେ ଆସ୍ତେ ଯାଇ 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 ସେଇଟା ହେଉଛି କ'ଣ ଯେଉଁ ପରିଷ୍କାର ହେଇପାରିଲା ନାହିଁ, ଯେଉଁଥିପାଇଁ ଆସ୍ତେ ଆସ୍ତେ ରହି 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 ପେନ୍ କରିବ, ଯେଉଁଥିପାଇଁ ସେଇଟା କାଢ଼ିକି ବଡ଼ିରୁ ଅପରେସନ୍ ହେଲା ମାତ୍ରେ କ'ଣ ସେଇଟା ସେଇ ପାର୍ଟଟାକୁ ବଡ଼ିରୁ କାଟି ଦିଅନ୍ତି। ତାର କିଛି ବଡ଼ିର କିଛି କାମ କିଛି ନଥାଏ। ସେଇଭଳିଆ ଯେଉଁ ୱିଜଡମ୍ ଟିଥ୍, ଲାଷ୍ଟ ଟିଥ୍, ମଲାରର ଲାଷ୍ଟ ଟିଥ୍ଟା ଯେଉଁ ଉଠେ, ସେଇଟା ହେଉଛି ତୁମର ନାଁ ହେଉଛି କ'ଣ? ୱିଜଡମ୍ ଟିଥ୍ ମଧ୍ୟ ତାକୁ କୁହନ୍ତି। ତା ହେଉଛି ଆମର ଟିଥ୍ଟା ହେଉଛି କ'ଣ? ଭେଷ୍ଟିଜିଆଲ ଅର୍ଗାନ, ହେଲା। ତାର କିଛି ବଡ଼ିରେ କାମ ନଥାଏ, ହେଲା। ଦେନ୍ ହେଉଛି ପରମାନେଣ୍ଟ ଟିଥ୍ କେତେଟା ପଚାରିବ। ପରମାନେଣ୍ଟ ଟିଥ୍ 20ଟା ତୁମର ହେଉଛି କ'ଣ ହେଲା? ଥରେ ଆସିଲା, ପୁଣି ଆଉ ଥରେ ପଡ଼ିଲା, ଆଉ ତାହେଲେ କେତେଟା ରହୁଛି? 32ରୁ 20 ଗଲେ 12ଟା, ହେଲା। ଆଉ ଗୋଟେ କହିବି ତୁମର ଇନସିଜରକୁ କୁହାଯାଏ cutting teeth, CUTTING, incisor ହେଉଛି କଟିଂ ଟିଥ୍, ହେଲା। ଦେନ୍ ହେଉଛି କେନାଇନ୍ ହେଉଛି ଟିୟରିଂ, ଟିୟରିଂ ଟିଥ୍ କୁହାଯାଏ କେନାଇନ୍କୁ। ଦେନ୍ ହେଉଛି ପ୍ରିମୋଲାର ହେଉଛି ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ କରିବା ପାଇଁ କ'ଣ କରୁଛେ? GRIDING, grinding ପାଇଁ ହେଉଛି ପ୍ରି ମୋଲାର, ହେଲା। ଦେନ୍ ହେଉଛି ମୋଲାରର କାମ କ'ଣ ହେଉଛି? Grinding and mixing. ମୋଲାରର କାମ ହେଉଛି grinding and mixing with saliva, with saliva, ହେଲା। ଆଉ ଥରେ ଦେଖି କହିଦେଉଛି ଦେଖ, ଇନସିଜର କାମ ହେଉଛି କଟିଂ, କେନାଇନ୍ ହେଉଛି ଟିୟରିଂ, ଦେନ୍ ପ୍ରିମୋଲାର ହେଉଛି ଗ୍ରାଇଣ୍ଡିଙ୍ଗ, ମୋଲାର ହେଉଛି ଗ୍ରାଇଣ୍ଡିଙ୍ଗ ଆଣ୍ଡ ତୁମର ମିକ୍ସିଂ ୱିଥ୍ ସାଲିଭା, ହେଲା। ଇଏ ଗଲା। ଦେନ୍ ହେଉଛି ନେକ୍ସଟ ଆମେ କ'ଣ କରିବା? ତୁମର ଯେଉଁ ଏ ଯେଉଁ ଟିଥ୍ ଗୁଡ଼ା ତୁମର ଆରେଞ୍ଜମେଣ୍ଟ ହେଇକି ଗୋଟେ ସକେଟ୍ ଭିତରେ, ସକେଟ୍ ଭଳିଆ ରହୁନି କି? ସକେଟ୍ ଭିତରେ ଯେଉଁ ଟିଥ୍ ଗୁଡ଼ା ଆରେଞ୍ଜମେଣ୍ଟ ହେଇକି ରହୁଛି, ତାକୁ ହେଉଛି ଆରେଞ୍ଜମେଣ୍ଟ ଅଫ୍ ଆରେଞ୍ଜମେଣ୍ଟ ଯାଇକି ଆରେଞ୍ଜମେଣ୍ଟ ହେଇକି ରହୁଛି। ସାଇଣ୍ଟିଫିକ୍ ତାର ଟର୍ମ ଅଛି, ହେଲା। ତା ନାଁ କ'ଣ କହୁଛେ? Thecodont socket, arrangement of socket ଗୋଟେ thecodont, THECODENT, thecodont, arrangement of socket. ଏ ଯେଉଁ ଦାନ୍ତର ଯେଉଁ ଦାନ୍ତ ଗୁଡ଼ା ରହିଛି, ଯେଉଁ ସକେଟ୍ ଭିତରେ ବସିକି ରହିଛି, ତାକୁ କ'ଣ କହୁଛେ? ଥେକୋଡଣ୍ଟ, ହେଲା। ଦେନ୍ ହେଉଛି ଆଉ ଗୋଟେ ସାର୍ପନେସ୍ ଅଫ୍ ଟିଥ୍। ଟିଥ୍ ଗୋଟେ ଦାନ୍ତର ମୁଁ ଚିତ୍ର କରୁଛି। ଏ ଯେଉଁ ସାର୍ପନେସ୍ଟା ରହୁଛି, ଏଇଟାକୁ ଆମେ କ'ଣ କହୁଛେ? ସାଇଣ୍ଟିଫିକ୍ ଟର୍ମ ତାର ରହୁଛି ବ୍ୟୁନୋଡଣ୍ଟ, ହେଲା। ବ୍ୟୁନୋଡଣ୍ଟ।
ଏଇଟା କ'ଣ କହୁଛେ ଆମେ? BUNODONT, bunodont, sharpness, sharpness ହେଲା, ବ୍ୟୁନୋଡଣ୍ଟ ହେଲା। ଦେନ୍ ହେଉଛି ତୁମର ହେଉଛି ଟିଥ୍ଟା ଆମର କେଉଁଥିରେ ତିଆରି, କ'ଣ କ'ଣ ମିଶିକି ଆମର ଟିଥ୍ଟା ତିଆରି ହେଇଛି? ଗୋଟେ ହେଉଛି ତୁମର କାଲସିୟମ୍ କାର୍ବୋନେଟ୍, ଆଉ ଗୋଟେ ହେଉଛି କାଲସିୟମ୍ ଫସଫେଟ୍ ହେଲା। କାଲସିୟମ୍ କାର୍ବୋନେଟ୍ ଆଉ ହେଉଛି କାଲସିୟମ୍ ଫସଫେଟ୍, କାଲସିୟମ୍ ଫସଫେଟ୍ ଆଉ ଗୋଟେ ହେଉଛି କାଲସିୟମ୍ କାର୍ବୋନେଟ୍ ହେଲା। ଏସବୁ ମିଶିକି ତୁମର ହେଇଛି ଟିଥ୍ଟା ଆମର ତିଆରି ହେଇଛି। ଯେଉଁ ଆମର ହ୍ୱାଇଟ୍ ପାର୍ଟଟା ରହୁଛି, ସେଇଟା କ'ଣ କ'ଣ ମିଶିକି ତୁମର CaCO3 plus ହେଉଛି ଏନାମେଲ୍। ଏନାମେଲ୍ କହିଛି strongest and hardest part of body ହେଲା। ଦେନ୍ ହେଉଛି ଆମେ ଆଉ ଗୋଟେ ଛୋଟ ପାର୍ଟଟେ ରହିଛି ଆମର। ଟିଥ୍ ଗଲା, ଏବେ ହେଉଛି ଆମେ କ'ଣ କରିବା? ଟଙ୍ଗ ବିଷୟରେ ଆମର ପଢ଼ିବା ହେଲା। ଟଙ୍ଗରେ ତୁମର ହେଉଛି କ'ଣ ପାଇଁ ଆମେ ଟଙ୍ଗର ହେଉଛି କାମ କ'ଣ ଅଛି? ତୁମେ ଯେଉଁ କଥାବାର୍ତ୍ତା କରୁଛ, ତାର ହେଉଛି ମୁଭେବଲ୍ ପାଇଁ ଟଙ୍ଗ ଆମର ହେଲ୍ପ କରୁଛି ହେଲା। ତାର ଟିଥ୍ କେତେ ପ୍ରକାର, କ'ଣ କ'ଣ, କେତେ କ'ଣ, କେତେ କେଉଁଥିରୁ କେତେ କ'ଣ ରହିଛି, ତାର ଫର୍ମୁଲା ସବୁ ମନେ ରଖିଲ। ଦେନ୍ ଏବେ ଆମେ ପଢ଼ିବା ଟଙ୍ଗ, ଠିକ୍ ଅଛି। TONGUE। ଏଇଟା ଗୋଟେ ବଡ଼ିରେ ହେଉଛି ଗୋଟେ ସେନ୍ସରି ଅର୍ଗାନ ରହୁଛି। ଏଇଟା ହେଉଛି ମସ୍କୁଲାର, ପିଓରଲି ମସ୍କୁଲାର। ଏଇଟା ଗୋଟେ କ'ଣ କରୁଛି? ତୁମର ହେଉଛି ଥୋରାସିକ୍ ବୋନ୍, ଥୋରାସିକ୍ ବୋନ୍ଟାକୁ ତାକୁ କ୍ୟାଚ୍ କରିକି ରଖିଛି। THRO, thoracic bone, thoracic bone ତାକୁ କ'ଣ କରୁଛି? କ୍ୟାଚ୍ କରିକି ରଖିଛି, ପିଓରଲି ମସ୍କୁଲାର। ଏଇ ଯେଉଁ ମସଲଟା ରହିଛି, ତାର ମସଲଟା ନାଁ କ'ଣ ହେଉଛି? ଯେଉଁ ଟଙ୍ଗଟା ରହିଛି, stratified squamous epithelium, squamous epithelium ହେଲା। ଷ୍ଟ୍ରାଟିଫାଏଡ୍ ସ୍କ୍ୱାମସ୍ ଏପିଥେଲିୟମ୍। ତୁମର ଏକ୍ଜାମର କ୍ୱେଶ୍ଚନ୍ ପଚାରିବ କେଉଁ ପ୍ରକାର ଏପିଥେଲିୟମ୍ ଟଙ୍ଗଟା, ତାହେଲେ କ'ଣ ହେଲା? ଷ୍ଟ୍ରାଟିଫାଏଡ୍ ସ୍କ୍ୱାମସ୍ ଏପିଥେଲିୟମ୍। କେଉଁ ବୋନ୍ ତାକୁ କ୍ୟାଚ୍ କରିକି ରଖିଛି? ତୁମର ହେଉଛି ଥୋରାସିକ୍ ବୋନ୍, ଠିକ୍ ଅଛି। ଦେନ୍ ହେଉଛି ଥୋରାସିକ୍ ବୋନ୍ କୁହାଯାଏ ବା hyoid bone, HYOI, hyoid bone, hyoid bone ମଧ୍ୟ ତାକୁ କୁହାଯାଏ ହେଲା। ତାପରେ ଆମେ କ'ଣ ଦେଖିବା? ତୁମର ଟଙ୍ଗର ମୁଁ ଗୋଟେ ଡାଇଗ୍ରାମ କରୁଛି। ଟଙ୍ଗରେ ତୁମର ଟେଷ୍ଟ ବଡ୍ ଏରିଆ ସବୁ ରହିଛି ବା ପାପିଲି, ତାକୁ ସାଇଣ୍ଟିଫିକ୍ ଟର୍ମରେ କୁହନ୍ତି ପାପିଲି। କ'ଣ କ'ଣ ରହିଛି ତାକୁ ଆମେ ଦେଖିବା ଏବେ, ଠିକ୍ ଅଛି। ଟଙ୍ଗର ଚିତ୍ର ଗୋଟେ ମୁଁ କରୁଛି। ଦେନ୍ ହେଉଛି ତୁମର ହେଉଛି କ'ଣ? Taste bud, tasting bud area ବା ତାକୁ ପାପିଲି କହୁଛେ, ପାପି LLIE, ପାପିଲି ମଧ୍ୟ ତାକୁ କହୁଛି। କ'ଣ କ'ଣ ଅଛି? ଫାଷ୍ଟ ଆମେ ଯେଉଁ ଏଇଟା ହେଉଛି ତିନିଟା ପାର୍ଟରେ ରହିଛି। ଗୋଟେ ହେଉଛି ତାର ଏପେକ୍ସ ପାର୍ଟ, ଏପେକ୍ସ ପାର୍ଟ ରହୁଛି। ଦେନ୍ ହେଉଛି ବଡି ସର୍ଫେସ୍, ମଝିଟା ହେଉଛି କ'ଣ? Body surface, body surface. Then ହେଉଛି ବେସ୍। ଏଇଟା ହେଉଛି ତୁମର ହେଉଛି ଟେଷ୍ଟ ବଡ୍ ଏରିଆ ରହିଛି ବିଭିନ୍ନ ପ୍ରକାର। କ'ଣ କ'ଣ ରହିଛି? ଫାଷ୍ଟ ଆମେ କ'ଣ କହୁଛେ ତାକୁ? ସୁଇଟ୍। ଏଇ ଏରିଆଟା ରହୁଛି ତୁମର ସୁଇଟ୍, ଟେଷ୍ଟ ବଡ୍ ଏରିଆର ସୁଇଟ୍ ହେଲା। ଦେନ୍ ହେଉଛି ତାପରେ କ'ଣ ରହୁଛି? ସଲ୍ଟି। ଦେନ୍ ହେଉଛି ତୁମର ସୋର୍, ତା ଉପରୁ କ'ଣ ରହୁଛି? ସୋର୍। ଦେନ୍ ତା ଉପରକୁ କ'ଣ ରହୁଛି? Butter, BUTTER, butter ବା ଲୁଣିଆ ଯେଟା ତୁମର ରହୁଛି। ଦେନ୍ ହେଉଛି ଏଇଟା କ'ଣ ରହୁଛି? Ginger garlic bud, ginger ଗାର୍ଲିକ ବଡ଼, ଠିକ୍ ଅଛି। କ'ଣ କ'ଣ ଟେଷ୍ଟ ବଡ଼ ରହିଲା? ସୁଇଟ୍ ରହିଲା, ଦେନ୍ ହେଉଛି ସଲ୍ଟି ରହିଲା, ସୋର୍ ରହିଲା, ତୁମର ବଟର ରହିଲା। ତା ଉପରେ ଲାଷ୍ଟରେ କ'ଣ ରହୁଛି ତୁମର? ଜିଞ୍ଜର ବା ଗାର୍ଲିକ ବଡ଼ ହେଲା। ତାପରେ ଏଠି ରହୁଛି ତୁମର, ଏଇଟା ହେଉଛି ଏପିଗ୍ଲଟିସ୍, ଠିକ୍ ଅଛି। ତାପରେ ଆମର ଜିଭର ଆଉ ଗୋଟେ ପ୍ରକାର ଗ୍ଲାଣ୍ଡ ରହିଛି, ତା ନାଁ ହେଉଛି ସବଲିଙ୍ଗୁଆଲ ସାଲିଭାରି ଗ୍ଲାଣ୍ଡ ହେଲା। ଏଠି ଲେଖିଦେଉଛି ସବଲିଙ୍ଗୁଆଲ ସାଲିଭାରି ଗ୍ଲାଣ୍ଡ, ସାଲିଭା ସିକ୍ରେସନ୍ କରୁଛି। ଇଏ ରହିଲା ତୁମର ଅଲ୍ ଏବାଉଟ୍ your Tong ହେଲା। ଯଦି ଆଉ କିଛି ଡାଉଟ୍ ଥାଏ ତୁମର ହେଉଛି କମେଣ୍ଟ କରି ପଚାରି ପାରିବ ହେଲା। ଆଜିର ଏଇଠି ଆମେ କ୍ଲାସ୍କୁ ରଖିବା। ଯଦି ଆଉ କିଛି ତୁମର ବୁଝି ନ ହେଉଥାଏ, କମେଣ୍ଟରେ ଜଣାଇବ, ନେକ୍ସଟ କ୍ଲାସ୍ ଆମେ ତାକୁ ଡିସ୍କସନ୍ କରିବା। Thank you.